ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 4 ହୋଇ ଓ ସମୁଦି ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଆଜି ଆମେ ପଢ଼ିବା ତୁମ ବହିର ପାଠ 4 ହୋଇ ଓ ସମୁଦି, ଏହି ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଦେଖ ପିଲାମାନେ, 1 ନମ୍ବର କ ପ୍ରଶ୍ନ, ହନୁବୈଦ ଖଟରେ ଶୋଇ କାହା କଥା ମନେ ପକାଇଲା? ତ ପିଲାମାନେ କହିଲ ଦେଖି, ଖଟରେ ଶୋଇ ହନୁବୈଦା କାହା କଥା ମନେ ପକାଇଲା ବା କାହା କଥା ଭାବୁଥିଲା? ହଁ, ତାହେଲେ ହନୁବୈଦ ଖଟରେ ଶୋଇ ତା ସମୁଦି ଗଧିଆ କଥା ମନେ ପକାଇଲା ନା। ତ ସେ ଶୋଇ ଶୋଇ କାହା କଥା ଭାବୁଥିଲା ନା ସମୁଦି ଗଧିଆ କଥା ଭାବୁଥିଲା। ତାପରେ ଦେଖ ଖ ପ୍ରଶ୍ନ, ଗଧିଆକୁ କାହିଁକି ଜ୍ୱର ହେଲା? କହିଲ ଦେଖି ଏବେ, ଗଧିଆକୁ କାହିଁକି ଜ୍ୱର ହେଲା? ତାକୁ ଜ୍ୱର ସହିତ ଆଉ କ'ଣ କ'ଣ ହେଉଥିଲା କହିଲ ଦେଖି? ହଁ, ଜ୍ୱର ସହିତ ତାକୁ ଝାଡ଼ା ବାନ୍ତି ମଧ୍ୟ ହେଉଥିଲା ନା, ତାର ପେଟ ଖରାପ ହେଇଥିଲା। ତ କାହିଁକି ହେଇଥିଲା ତାହେଲେ ସେସବୁ? ତାକୁ କାହିଁକି ତାହେଲେ ଜ୍ୱର ଏବଂ ସେ ଯେଉଁ ଝାଡ଼ା ବାନ୍ତି ଏସବୁ ହେଉଥିଲା? ହଁ, ତାହେଲେ ସେ ଯେଉଁ ବାସି ଖାଦ୍ୟ ଖାଇଥିଲା ବା ବାସି ଜିନିଷ ସବୁ ଖାଇଥିଲା, ସେଇ ଖାଦ୍ୟ ଖାଇଥିବାରୁ ତାକୁ ଜ୍ୱର ହେଲା। ତାହେଲେ ତୁମେମାନେ କ'ଣ ଲେଖିବ ନା ଗଧିଆକୁ ଜ୍ୱର ହେବାର କାରଣ କ'ଣ ନା ଗଧିଆ ବାସି ଖାଦ୍ୟ ଖାଇଥିବା ହେତୁ ତାକୁ ଜ୍ୱର ହେଲା। ତାପରେ ଦେଖ ଗ ପ୍ରଶ୍ନ, ହନୁବୈଦ ଗଧିଆକୁ କି ଉପଦେଶ ଦେଲା? ତ ପିଲାମାନେ ଏବେ କହିଲ ଦେଖି, ହନୁବୈଦ ଗଧିଆକୁ କି ଉପଦେଶ ଦେଇଥିଲା? କି ଉପଦେଶ ଦେଲା? ଏଇଠି ଯେଉଁ ଆମେ ଲାଷ୍ଟରେ ପଢ଼ିଥିଲୁ, କ'ଣ ପଢ଼ିଥିଲୁ? ଏଇ ଯେଉଁ ଗୀତଟି ଗାଇଥିଲା ନା କିଏ? ଆମର ହନୁବୈଦ। କ'ଣ କହିଲା ତା ସମୁଦିକୁ ନା ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ବୁଝିପାରିଲ? ତାହେଲେ ହନୁବୈଦ ତା ସମୁଦିକୁ କହିଲା ଯେ ଖାଇବା ଦରବ ପଚା ସଢ଼ା ବାସି, ତାହେଲେ ଖାଇବା ଦ୍ରବ୍ୟ ଯଦି ବାସି ହେଇଥିବ କିମ୍ବା ପଚା ସଢ଼ା ହେଇଥିବ, ଆଉ ସେ ଖାଦ୍ୟ ଉପରେ ଯଦି ଭଣ ଭଣ ମାଛି ବସିଥିବେ, ଭୋକରେ ପଛକେ ତୁମେ ଜୀବନ ହାରିଦେବ ବା ମରିଯିବ ପଛେ, କିନ୍ତୁ ସେପରି ଖାଦ୍ୟ କେବେ ଖାଇବ ନାହିଁ। ତାହେଲେ ଏଇ ଉପଦେଶ ତାହେଲେ ହନୁବୈଦ ଗଧିଆକୁ ଦେଇଥିଲେ। ବୁଝିପାରିଲ? ହଁ, ତାପରେ ଚାଲ ଆମେ 2 ନମ୍ବରକୁ ଯିବା। ପାଠରୁ ଖୋଜି ବାହାର କର ଓ ତା ଚାରିପଟେ ଗୋଲ ବୁଲାଅ। ତାହେଲେ ଏଇଟା ଯେମିତି ଦେଇଛି ଦେଖ, ଜରେ ୱ ଜ୍ୱ, ସରେ ୱ ସ୍ୱ, ଦରେ ୱ ଆକାର ଦେଇଛି, ତାହେଲେ ଦ୍ୱା। ତାପରେ ଏରା ତାଲବେଶରେ ୱ ଆକାର ସ୍ୱା। ତାହେଲେ ଏଇ ଶବ୍ଦ ଗୁଡ଼ାକୁ ଆମେ ପାଠରୁ ଖୋଜିକି ବାହାର କରିବା ଏବଂ ତା ଚାରିପାଖରେ ଗୋଲ ବୁଲେଇବା। ହେଲା? ତେବେ ପିଲାମାନେ ଚାଲ ଆମେ ଖୋଜିକି ଦେଖିବା ଆମେ ପାଉଛୁ ନା ନାହିଁ। ହେଲା, ଜ୍ୱ ସ୍ୱ ଏସବୁ ତାହେଲେ ଯେଉଁ ଦେଇଥିଲା ଆମର, ତାହେଲେ ସେଗୁଡ଼ାକ ଆମେ ପାଇବା ନା ନାହିଁ ଦେଖିଦେବା। ତାହେଲେ ପ୍ରଥମେ ଖୋଜି ନେବା। ଦେଖ ଏଠି କ'ଣ କ'ଣ ସବୁ, ଏଇଠି ଦେଖ ଗୋଟେ ଅଛି, ଏଇଠି ସ୍ୱ ଅଛି। ହେଲା, ଏଇଠି ଗୋଟେ ସ୍ୱ ଅଛି। ତାପରେ ଦେଖ ଆଉ କ'ଣ କ'ଣ, ତାପରେ ଆହୁରି ଆମର କ'ଣ ଦ୍ୱା, ଏଇଠି ଦେଖ ଦ୍ୱାର। ହେଲା, ଏଇଠି ଦ୍ୱା ଅଛି। ତାପରେ ଏଠି ଗୋଟେ ଦ୍ୱାର ଅଛି। ହେଲା, ଏଗୁଡ଼ାକ ସବୁ ତୁମେମାନେ ଗୋଲ ବୁଲେଇବ। ତାପରେ ଦେଖ ପୁଣି କେଉଁଠି ଅଛି ଆମର, ଦେଖ ଏଠି ଜ୍ୱର, ଏଠି ଜ୍ୱ, ତାପରେ ଆଉ କେଉଁଠି ଏଠି ଗୋଟେ ଜ୍ୱର ଅଛି। ହେଲା, ଆଉ କେଉଁଠି କେଉଁଠି ଅଛି, ଏଇଭଳିଆ ଖୋଜି ଖୋଜି ଆମେ ଚାଲିବା। ତାହେଲେ ଆଉ କେଉଁଠି ଅଛି ଦେଖ ପିଲାମାନେ, ଏଠି ଦେଖି ଚାଲ, ଦେଖି ଚାଲ, ତୁମେମାନେ ମଧ୍ୟ ବହି ଖୋଲିକି ଖୋଜ କେଉଁଠି କେଉଁଠି ତାହେଲେ ଅଛି। ଏଠି ଜ୍ୱର ହେଲା, ଆଉ ଏଠି ଶୁଆ ଦେଖ, ଏଠି ଶ୍ୱାସ ରୋଗରୁ ଶୁଆ। ତାପରେ ଆଉ କେଉଁଠି ଅଛି? ଏଠି ଆଶ୍ୱାସନା, ଦେଖ ଏଠି ଶୁଆ ଅଛି। ହେଲା, ଆଉ ଏଠି ବିଶ୍ୱାସ। ହେଲା, ଆଉ କେଉଁଠି ରହିଲା? ତ ପିଲାମାନେ ଆଉ ଯେଉଁ ବାକି ରହିଲା ତୁମେମାନେ ଖୋଜିକି ସବୁ କ'ଣ କରିବ, ଗୋଲ ବୁଲେଇବ। ବୁଝିପାରିଲ? ଆମର ଏଇ ଜ୍ୱ, ସ୍ୱ, ଦ୍ୱା ଆଉ ସ୍ୱା। ତେବେ ପିଲାମାନେ ମୁଁ ବହିରୁ କିଛିଟା ଖୋଜିକି ଗୋଲ ବୁଲେଇ ଦେଇଛି। ତ ଆଉ ଯଦି କେଉଁଠି ବାକି ରହିଯାଇଥାଏ, ତ ତୁମେମାନେ ନିଜେ ଖୋଜିକି ଏଇ ଜ୍ୱ, ସ୍ୱ, ଦ୍ୱା, ସ୍ୱା ଏଇସବୁ ଚାରିପାଖରେ ତୁମେମାନେ ଗୋଲ ବୁଲେଇ ଦେବ, ବୁଝିପାରିଲ? ତାପରେ ଚାଲ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। 3 ନମ୍ବର, ଶବ୍ଦ ଗଢ଼ ଓ ଠିକ୍ ଉଚ୍ଚାରଣ କରି ପଢ଼। ଯେମିତି ଦେଇଛି ଏଇଟା ବିଶ୍ୱ ହେଲା। ତାପରେ ଏଠି କ'ଣ ହବ କହିଲ ଦେଖି? ତେବେ ଏଠି ଅ ଅଛି, ଅ, ତାପରେ ଏଠି କ'ଣ ଲେଖିବା? ଏଇଭଳିଆ ସ୍ୱ, ଅଶ୍ୱ ହେଇପାରିବ। ତାପରେ ଇ ଡେସ୍ ର ଅଛି, ଏଠି କ'ଣ ହବ? ଏମିତି ଈଶ୍ୱର, ସରେ ଓ ଈଶ୍ୱର। ତାପରେ ଏଠି ବି ଡେସ୍ ସ ଅଛି, ଏଠି କ'ଣ ହବ? ବିଶ୍ୱାସ। ଏଇଭଳିଆ ତୁମେମାନେ କରିଦେବ। ତାପରେ ଚାଲ 4 ନମ୍ବରକୁ। ଦେଖ କ'ଣ କହିଛି ନା, ବିଶ୍ୱ ଶବ୍ଦରେ ଯେପରି ସ ତଳେ ୱ ଫଳା ଲାଗିଛି, ସେପରି ୱ ଫଳା ଲଗାଇ ଶବ୍ଦ ଲେଖ। ତ ଏଠି ଯେଉଁ ତିନିଟି ଡେସ୍ ଦେଇଛି, ଏଥିରେ ତୁମେ ୱ ଫଳା ବା ସରେ ୱ ଲଗେଇକି ତୁମେ ଆଉ କିଛି ଶବ୍ଦ ଲେଖିବ। ତେବେ ଆମେ ଏଠି ଲେଖିଦେବା ସରେ ୱ ଲଗେଇକି, ତାହେଲେ କ'ଣ ହେବ? ତେବେ ଦେଖ, ତାହେଲେ ଏଠି ହେଇପାରିବ ଆମର କ'ଣ? ବିଶ୍ୱରୂପ, ବିଶ୍ୱରୂପ, ବୁଝିପାରିଲ? ବିଶ୍ୱରୂପ। ତାପରେ ହେଇପାରିବ ଆମର ବିଶ୍ୱାମିତ୍ର, ହେଲା, ବିଶ୍ୱାମିତ୍ର। ଆଉ ହେଇପାରିବ ବିଶ୍ୱାସୀ, ହେଲା, ବିଶ୍ୱାସୀ ଆଉ ଅଶ୍ୱ। ଏଇଭଳିଆ ସରେ ଓ ଲଗେଇକି ଶବ୍ଦ ଲେଖିପାରିବ, ବୁଝିପାରିଲ? ତାପରେ ଦେଖ 5 ନମ୍ବର, ଠିକ୍ ଜାଗାରେ ଓ ଫଳା ଲଗାଇ ଗୀତଟିକୁ ପଢ଼ ଓ ଲେଖ। ତ ଏଠି କ'ଣ ଲେଖା ହେଇଛି ଦେଖ, ଦାର ଦାର ବୁଲି ହାଲିଆ ହେଲିଣି, ନିଶାସ ବହୁଛି ଖର, ମଧୁର ସୁରରେ କିପରି ଗାଇବି, ଦେହରେ ରହିଛି ଜ୍ୱର। ତ ଏଠି ଆମେ ଓ ଫଳା ଲଗେଇବା, ମାନେ ଠିକ୍ ଜାଗାରେ ଲଗେଇବା। ତ କେଉଁଠି କେଉଁଠି ଲଗେଇବା ଦେଖ, ଏଠି ଦାର ଦାରଟା କ'ଣ ହେବ? ଏଇଟା ହେବ ଆମର ଦ୍ୱାର ଦ୍ୱାର, ଏଠି ଲାଗିବ, ଏଇଠି ଲାଗିବ, ହେଲା, ଦରେ ଓ। ଦ୍ୱାର ଦ୍ୱାର ବୁଲି ହାଲିଆ ହେଲିଣି, ଏଇଠି ନିଶ୍ୱାସରେ ଏଠି ଓ ଲାଗିବ, ନିଶ୍ୱାସ ବହୁଛି ଖର, ମଧୁର ସୁରରେ କିପରି ଗାଇବି, ଦେହରେ ରହିଛି ଜ୍ୱର, ହେଲା। ଏଇଭଳିଆ ତାହେଲେ ଆମେ ଓ ଫଳା ଲଗେଇକି ଗୀତଟିକୁ ପଢ଼ିଲେ ନା। ତ ତୁମେମାନେ ଆଉ ଥରେ ପଢ଼ିଲ ଦେଖି, ଦ୍ୱାର ଦ୍ୱାର ବୁଲି ହାଲିଆ ହେଲିଣି, ନିଶ୍ୱାସ ବହୁଛି ଖର, ମଧୁର ସୁରରେ କିପରି ଗାଇବି, ଦେହରେ ରହିଛି ଜ୍ୱର। ଏଇଭଳିଆ ତାହେଲେ ଆମେ ଠିକ୍ ଜାଗାରେ ଓ ଫଳା ଲଗେଇକି ଗୀତଟିକୁ ପଢ଼ିଲେ ନା। ଆଉ ଲେଖିବା ପାଇଁ ମଧ୍ୟ କହିଛି, ହେଲା। ତ ଠିକ୍ ଭାବରେ ମାନେ ଠିକ୍ ଜାଗାରେ ଓ ଫଳା ବସେଇକି ତୁମେମାନେ ଗୋଲ ଗୋଲ ଅକ୍ଷରରେ ଲେଖିବ ଖାତାରେ। ତାପରେ ଦେଖ 6 ନମ୍ବର ଦେଇଛି। ତାପରେ ଦେଖ 6 ନମ୍ବର ପ୍ରଶ୍ନ, କ୍ରମରେ ସଜାଡ଼ି ଲେଖ, ହେଲା। ତ କ୍ରମରେ ସଜାଡ଼ି ଲେଖ ମାନେ କ'ଣ? ଏଇ ଯେଉଁ ଏଠି ଯେଉଁ ଦେଇଛି ଏଗୁଡ଼ାକୁ ଆମେ କ୍ରମ ଅନୁସାରେ ଲେଖିବା, ମାନେ କାହା ପରେ କେଉଁଟା। ତ ଗପରେ ଯେମିତି ଆମେ ପଢ଼ିଥିଲୁ, ତ ପ୍ରଥମେ କେଉଁ ଘଟଣାଟି ଘଟିଥିଲା ସେଇ ଘଟଣାକୁ ଏଇ ଯେଉଁ ଦେଇଛି ଫାଙ୍କା ସ୍ଥାନ ଗୁଡ଼ିକରେ ଆମେ ଏଇଠି ଲେଖିବା। ତ ପ୍ରଥମେ କେଉଁଟା ହେବ କହିଲ ଦେଖି। ଦେଖ ଏଠି ଯେମିତି ଦେଇଛି, ଶ୍ୱାସ ରୋଗ ଥିଲା, ପେଟ ଖରାପ ହେଲା, ଔଷଧ ଖାଇଲା, ଦ୍ୱାର ଠକ୍ ଠକ୍ ହେଲା, ସମୁଦି ଘରକୁ ଗଲା। ତ ପ୍ରଥମେ କେଉଁ ଘଟଣାଟି ଘଟିଥିଲା ନା, ପ୍ରଥମେ ସମୁଦି ଘରକୁ ଗଲା। ଏଇଟା ହେଉଛି 1 ନମ୍ବର, ହେଲା। ଏଇଟା ହେଉଛି ଆମର 1 ନମ୍ବର। ତ ପ୍ରଥମେ କିଏ? ହନୁବୈଦ ସମୁଦି ଘରକୁ ଗଲା। ତାପରେ ସେଠି ପହଞ୍ଚି କବାଟ ଠକ୍ ଠକ୍ କଲା ବା ଦ୍ୱାର ଠକ୍ ଠକ୍ କଲା, ଏଇଟା 2 ନମ୍ବର ହେଲା। ତାପରେ କ'ଣ ହେଲା ନା, ସେଠି ଯାଇ ପହଞ୍ଚିକି ଦେଖିଲା କ'ଣ, କାହାର ପେଟ ଖରାପ? ଆମର ଗଧିଆ ନା, ଗଧିଆର ପେଟ ଖରାପ ହେଇଥିଲା, ହେଲା। ତ ସେଠି ଖବର ଶୁଣିଲା, ପେଟ ଖରାପ ହେଲା। ତାପରେ କ'ଣ ନା, ତାର ଯେଉଁ ଶ୍ୱାସ ରୋଗ ବାହାରି ପଡ଼ିଲା। କାହାର? ଗଧିଆର ନା। ଏଇ ଯେଉଁ ଝାଡ଼ା ବାନ୍ତି ଜ୍ୱର ହେଲା, ତାର ଶ୍ୱାସ ରୋଗ ବାହାରି ପଡ଼ିଲା, ହେଲା। ତ ଏଠି 4ରେ ହେବ ଶ୍ୱାସ ରୋଗ ଥିଲା। ତାପରେ ଔଷଧ ଖାଇଲା, ଲାଷ୍ଟରେ ହେବ ଏଇଟା 5 ନମ୍ବର। ତ ଏଇଭଳିଆ ସିରିଏଲ ଅନୁସାରେ ତୁମେମାନେ ଏଠି ମାନେ ଗୋଟେ ଗୋଟେ କରି ଲେଖିନେବ ଏଇଠି, ହେଲା। ତାପରେ ଦେଖ 7 ନମ୍ବର ପ୍ରଶ୍ନ, ବିଲେଇ ନାନୀ ଦୋକାନରେ କି କି ଜିନିଷ ମିଳୁଥିଲା? ତ କହିଲ ଦେଖି, ତୁମେମାନେ ତ ଗପଟିକୁ ପଢ଼ିଲ, ହେଲା। ସେଇ ଗପରେ ତାହେଲେ ବିଲେଇ ନାନୀ ତା ଦୋକାନରେ କ'ଣ କ'ଣ ସବୁ ଜିନିଷ ବିକ୍ରି କରୁଥିଲା? ତେବେ ପିଲାମାନେ ଚାଲ ଆମେ ବିଲେଇ ନାନୀର ଦୋକାନକୁ ଯିବା, ଦେଖିବା ସେଠି ତାହେଲେ କ'ଣ କ'ଣ ସବୁ ସେ ମିଠା ଆଉ କ'ଣ କ'ଣ ସବୁ ବିକ୍ରି କରୁଛି ଦେଖିବା। ତାହେଲେ ଏଇଠି ଦୋକାନରେ ଦେଖିପାରୁଛ, ତାହେଲେ କ'ଣ କ'ଣ ସବୁ ଏଠି ବିକ୍ରି ହେଉଛି। ତ ଆମର ଯେଉଁ ଗଧିଆ, ତାହେଲେ ସେ କ'ଣ କ'ଣ ଖାଇଥିଲା? ମିଠା, ସିଙ୍ଗଡ଼ା, ଆଳୁଚପ ଏସବୁ ଖାଇଥିଲା ନା? ତ ବିଲେଇ ନାନୀର ଦୋକାନରେ ମିଠା, ସିଙ୍ଗଡ଼ା, ଆଳୁଚପ ଏସବୁ ବିକ୍ରି ହେଉଥିଲା ଏବଂ ତା ସହିତ ଆହୁରି ବିଭିନ୍ନ ପ୍ରକାରର ମିଠା, ଯେମିତି ଲଡ଼ୁ ନା, ଏଗୁଡ଼ାକ କ'ଣ ସବୁ ଲଡ଼ୁ ଭଳିଆ ଦିଶୁଛି, ରସଗୋଲା ନା, ରସଗୋଲା ଆଉ କ'ଣ ବୁନ୍ଦି ଲଡ଼ୁ ହେଲା। ଆଉ ମିଠା ଦୋକାନରେ କ'ଣ କ'ଣ ସବୁ ମିଳେ? ମାଲପୁଆ, ଏଇସବୁ ବିଭିନ୍ନ ପ୍ରକାରର ମିଠାର ନାଁ ସବୁ ଲେଖିଦେବ। ତେବେ ପିଲାମାନେ, ଏଇଠି ତାହେଲେ ସବୁ ନାଁ ଗୁଡ଼ାକ, ମିଠାର ନାଁ ଗୁଡ଼ାକ, ଯେମିତି ଆମର ସିଙ୍ଗଡ଼ା, ଆଳୁଚପ ଆଉ ଯେତେ ସବୁ ଅନ୍ୟାନ୍ୟ ମିଠା ଗୁଡ଼ିକର ନାଁ, ମାଲପୁଆ, ରସଗୋଲା, ଆଉ ଯାହା ଯାହା ନାଁ ଜାଣିଛ, ତାହେଲେ ଏଠି ସବୁ ଲେଖିବ, ହେଲା। ତାପରେ ଦେଖ 8 ନମ୍ବର, ତୁମ ଘର ପାଖରେ କେଉଁ ସବୁ ଦୋକାନ ଅଛି ତାର ତାଲିକା କର। ତ ପିଲାମାନେ, ଏଇଟା ତ ମୁଁ କହିପାରିବିନି, ଏଇଟା ତୁମମାନଙ୍କ ପାଇଁ କାମ ଯେ ତୁମ ଘର ପାଖରେ କେଉଁ ସବୁ ଦୋକାନ ଅଛି ତାର ଗୋଟେ ଏଇଠି ତାଲିକା କରିବ ଯେ ତୁମ ଘର ପାଖରେ ଯାହା ଯାହା ସବୁ ଦୋକାନ ରହିଛି। ତେବେ ଯେମିତି କ'ଣ ଲେଖିବ ପିଲାମାନେ? ଯେମିତି ଆମର ଏଠି ଘର ପାଖରେ ଗୋଟେ ଗ୍ରୋସେରୀ ଦୋକାନ ଅଛି। ତ ଗ୍ରୋସେରୀ କହିଲେ କ'ଣ ନା ଯେଉଁଠି ଆଳୁ, ପିଆଜ, ତେଲ, ଲୁଣ ସବୁ ମିଳେ, ହେଲା, ବା ସଉଦା ଦୋକାନ ରହିଛି। ଆଉ ଗୋଟେ ପାଖରେ ଏଠି ଆମର କ'ଣ ଦୋକାନ କହିବା ପାଇଁ ଗଲେ ଆମର କ'ଣ ନା ଗୋଟେ ଏଠି ପିଲାଟି ଆମର ଯେମିତି ପାଖରେ ଚାଉମିନ ବିକ୍ରି କରୁଛୁ, ପକୋଡ଼ା ବିକ୍ରି କରୁଛୁ, ହେଲା, ସେଟା ଗୋଟେ ଦୋକାନ। ଏଠି ପାଖରେ ଗୋଟେ ସାର ଦୋକାନ ରହିଛି। ଏଇଭଳିଆ ଯେଉଁ ପାଖରେ ତୁମର ଘର ପାଖରେ ଯେଉଁ ଯେଉଁ ଦୋକାନ ଅଛି ତାର ନାଁ ଏଠି ଲେଖିବ, ବୁଝିପାରିଲ? ତାପରେ ଦେଖ 9 ନମ୍ବର। ତ ଏଠି କ'ଣ କହିଲା 9 ନମ୍ବରରେ? କେତୋଟି ଖାଦ୍ୟର ନାମ ଲେଖି ସେଗୁଡ଼ିକ କିପରି ଖରାପ ହୋଇଯାଏ ଲେଖ, ହେଲା। ଯେପରି ଭାତ ଅଧିକ ଦିନ ରହିଲେ ବାସି ହୋଇଯାଏ, ହେଲା, ପାଉଁରୁଟି ଖୋଲାରେ ରହିଲେ ଖଟା ବାସ୍ନା ହୁଏ। ଆଉ କ'ଣ କ'ଣ ଜିନିଷ ମାନେ ଖାଦ୍ୟର ନାମ ଲେଖିବା, ସେଗୁଡ଼ିକ କିପରି ଖରାପ ହୁଏ ସେଇଟା ଲେଖିବା। ତ ପିଲାମାନେ, ଏଠି ଆମେ କ'ଣ ଲେଖିବା ନା ଯେମିତି ତୁମର ପାଚିଲା କଦଳୀଟିଏ କିମ୍ବା ପାଚିଲା ଫଳ ଯେକୌଣସି ହେଉ, ତାକୁ ଯଦି ଦିନେରୁ 2 ଦିନ ଅଧିକା ରଖିଦେବା, ତାହା କ'ଣ ହୁଏ? ପଚିଯାଏ ନା, ଆଉ ସେଥିରୁ ଦୁର୍ଗନ୍ଧ ବାହାରିଥାଏ। ଆଉ କ'ଣ ନା ଘରେ ଯେଉଁ ତରକାରୀ ରହୁଛି, ତରକାରୀ ଯେଉଁ ଘରେ ତିଆରି ହେଉଛି, ସେ ଯଦି ବେଶୀ ସମୟ, ଯେମିତି ଖରା ଦିନରେ ବେଶୀ ସମୟ ରହିଗଲେ ସେଥିରୁ ଖଟା ବାସ୍ନା ହେଇଥାଏ। ସେମିତି ଆମର କ'ଣ ନା ମିଠା ଜିନିଷ ହଉ, ହେଲା, ମିଠା ଯେମିତି ରସଗୋଲା। ରସଗୋଲା ଦେଖିବ ଦୋକାନରୁ ଆଣିକି ସାଙ୍ଗେ ଖାଇଦେଲେ ତ ଭଲ କଥା, ନହେଲେ ଯଦି ଦିନେରୁ 2 ଦିନ ହେଇଗଲେ କ'ଣ ହୁଏ ନା ତାର କ'ଣ ଖଟା ବାସ୍ନା ହେଇଥାଏ, ହେଲା। ତ ଏଇଭଳିଆ ତୁମେମାନେ ମଧ୍ୟ ଆଉ କ'ଣ ସବୁ ନିଜେ ଦେଖିଛ ଘରେ, ମାନେ ଖଟା କିମ୍ବା ବାସି ହେବାର, ସେଗୁଡ଼ାକ ମଧ୍ୟ ଲେଖିପାରିବ। ତାପରେ ଦେଖ 10 ନମ୍ବର, ବାସି ଖାଇବା ପାଇଁ ଚାହୁଁନାହଁ, ସେଥିପାଇଁ ତୁମେ କ'ଣ କରିବ? ତ କହିଲ ଦେଖି ପିଲାମାନେ, ତୁମେମାନେ ବାସି ଖାଇବା ପାଇଁ ଚାହଁନି, ତ ତୁମେ କ'ଣ କରିବ ସେଥିପାଇଁ? ତ ତୁମକୁ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ ନା ତୁମକୁ ତଟକା ତଟକା ରାନ୍ଧିକି ଖାଇବା ପାଇଁ ପଡ଼ିବ, ହେଲା। ଆଉ ଅଧିକା କେବେ ରାନ୍ଧିବ ନାହିଁ। ଅଧିକା ରାନ୍ଧିଲେ ସେ ରହିଗଲେ ବାସି ହେଇଯିବ, ହେବ ନା ନାହିଁ? ତ ଆମେ ସକାଳ ଉଡ଼ିରେ ଯେତିକି ରାନ୍ଧିବା ଖାଇଦେବା, ପୁଣି ଦିନ ବେଳେ ଯେତିକି ରାନ୍ଧିବା ଖାଇଦେବା, ପୁଣି ରାତିରେ ଯେତିକି କରିବା ଖାଇଦେବା। ରାତିରୁ ଯଦି ବଳିକି ଆମେ ରଖିଦେବା, ତାହେଲେ ସକାଳକୁ ସେଟା ବାସି ହେଇଯିବ ନା। ଆଉ ଗରମ ଗରମ ଖାଦ୍ୟ ଖାଇବା, ତେବେ ଆମକୁ ବାସି ଖାଇବା ପାଇଁ ପଡ଼ିବ ନାହିଁ। ଆମର ଯେତେବେଳେ ଯେଉଁ ଯେତିକି ଦରକାର ସେତିକି ରାନ୍ଧିବା ଆଉ ସେତିକି କ'ଣ ଖାଇଦେବା। ଆଉ ବଳିଲେ ସେଟା କ'ଣ ହେବ ନା ବାସି ହେଇଯିବ। ତାପରେ ଦେଖ 11 ନମ୍ବର, ବଜାରରେ ବିକ୍ରି ହେଉଥିବା କେଉଁ ସବୁ ଜିନିଷରେ ମାଛି ବସେ ସେଗୁଡ଼ିକର ନାମ ଲେଖ। ତ ପିଲାମାନେ, ତୁମେମାନେ ବଜାର ଯାଇଛ କେବେ? ନିଶ୍ଚିତ ଭାବରେ ଯାଇଥିବ ବାପା ସାଙ୍ଗରେ ବଜାର ବୁଲିବା ପାଇଁ ନା, କିମ୍ବା ମେଳା ସମୟରେ ଯାଇଥିବ ସବୁ ବଜାର ହଉ କିମ୍ବା ମେଳା। ତ ସେଠି ଦେଖିଥିବ କେଉଁ କେଉଁ ଜିନିଷରେ ବା ହଁ କେଉଁ କେଉଁ ଜିନିଷ ଉପରେ ମାଛି ବସେ, ସେଗୁଡ଼ିକର ନାମ ଲେଖିବା ପାଇଁ କହିଛି। ତ ପିଲାମାନେ ଚିନ୍ତା କଲ କେଉଁ କେଉଁ ଖାଦ୍ୟ ଉପରେ ସବୁ ମାଛି ବସିଥାଏ। ତେବେ ପିଲାମାନେ, ଏଠି ଆମେ ଲେଖିଦେବା ତାହେଲେ କ'ଣ କ'ଣ ସେସବୁ ନା ମିଠା ଉପରେ ନା, ଯେଉଁ ମିଠା ଗୁଡ଼ିକ ଖୋଲାରେ ଥାଏ, ହେଲା। ଦେଖିବ କିଛି ଦୋକାନରେ ସବୁ କାଚ ଭିତରେ ରଖିଥାନ୍ତି ବନ୍ଦ ହେଇକି, ତ ସେଗୁଡ଼ାକ କ'ଣ ଭଲ, ସେଥିରେ ମାଛି ବସେ ନାହିଁ।
ଆଉ ଯେଉଁଗୁଡ଼ାକ ଖୋଲା ଥାଏ, ଯେମିତି ଆଳୁଚପ୍, ଗରମ ଗରମ ଯଦି ଦୋକାନରୁ ନେଇ ଆସିବ ଭଲ କଥା, ନହେଲେ ଥଣ୍ଡା ହେଇଗଲା ପରେ କ'ଣ ହୁଏ ନା ସେଥିରେ ମାଛି ବସେ। ଆଉ ସେଭଳିଆ ଗୁପଚୁପ୍ ଦୋକାନରେ ଦେଖିବ ମାଛି, ଆଉ ଚାଟ୍ ଦୋକାନରେ ନା ଆଳୁଚପ୍, ସିଙ୍ଗଡ଼ା, ବରା ଏଗୁଡ଼ାକ ଉପରେ ସବୁ କ'ଣ ମାଛି ବସିଥାଏ ନା। ତ ସେଗୁଡ଼ାକ ସବୁ ଏଠି ଲେଖିଦେବ। ଆଉ କ'ଣ କ'ଣ ତୁମେମାନେ ଜାଣିଛ ଯଦି କିମ୍ବା ଦେଖିଛ, ସେଗୁଡ଼ାକ ମଧ୍ୟ ଲେଖିବ। ତାପରେ ଦେଖ 12 ନମ୍ବର, ପଚାସଢ଼ା ଜିନିଷ ଖାଇଲେ ତୁମକୁ କେଉଁ ସବୁ ରୋଗ ହେବ? ତ ଏବେ କୁହ ପିଲାମାନେ, ପଚାସଢ଼ା ଜିନିଷ ଖାଇଲେ ତୁମକୁ କେଉଁ ସବୁ ରୋଗ ହେବ? ଆମେ ପାଠରୁ କ'ଣ କ'ଣ ଶିଖିଲୁ ସେଗୁଡ଼ାକ ତେବେ କୁହ। ତ ପଚାସଢ଼ା ଜିନିଷ ଖାଇଲେ କ'ଣ ହେବ? ପେଟ ଖରାପ ହେବ, ପେଟ ରୋଗ ହେବ ନା, ଝାଡ଼ା ହେବ, ବାନ୍ତି ହେବ ନା, ଏସବୁ ତାହେଲେ। ଆଉ ତା ସାଙ୍ଗରେ ମାନେ ଝାଡ଼ା ବାନ୍ତି ହେଲା ପରେ ଦେହ ଖରାପ ହେବ, ଜ୍ୱର ହେବ, ଏସବୁ ତାହେଲେ ରୋଗ ଆମକୁ ହେବ। ତେଣୁ ପଚାସଢ଼ା ଜିନିଷ କେବେ ଖାଇବା ନାହିଁ, ହେଲା। ବାସି ଜିନିଷ, ପଚାସଢ଼ା ଜିନିଷ କେବେ ଖାଇବା ନାହିଁ। ତାହେଲେ ଏସବୁ ଖାଇବା ଦ୍ୱାରା ଆମକୁ କ'ଣ କ'ଣ ସବୁ ରୋଗର ନାଁ କହିଲି? ତାହେଲେ ଝାଡ଼ା, ବାନ୍ତି, ଜ୍ୱର, ପେଟ ରୋଗ, ମାନେ ଏଇଭଳିଆ ବିଭିନ୍ନ ପ୍ରକାର ସବୁ ତାହେଲେ ରୋଗ ହେବ। ତେବେ ପିଲାମାନେ, ମୁଁ ଆଶା କରୁଛି ଏଇ ପାଠ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଏଇ ଯେଉଁ ପ୍ରଶ୍ନ ଉତ୍ତର ଆଲୋଚନା ହେଲା, ମନ ଦେଇକି ନିଶ୍ଚିତ ଭାବରେ ଶୁଣିଥିବ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।